ଆଜ୍ଞା, ମୁଁ ସାର୍ କହୁଥିଲି ସେ ଯୋଉ ଆପଣଙ୍କ ଯୋଉ ବାଲିକୁଦା କଲେଜରେ ଯୋଉ ସନ୍ତୋଷ ଶତପଥୀ ଯୋଉ ନ୍ୟୁଜ ହେଇଥିଲା ସାର୍, ତାପରେ କଣ ସାର୍ କିଛି ଇନକ୍ୱାରି ହେଲା?
ଏନକ୍ୱାରି କିଏ କରିବ? ଏନକ୍ୱାରି ଫାଇଲଟା ଯେତେବେଳେ ମିଟିଂ ବସିବ ନେକ୍ସଟ ଥର ଆମର, ସେତେବେଳେ ସେ ଫାଇଲ ମଗେଇ ଦେଖିବା କଣ ହେଇଛି।
କେବେ ସାର୍ ମିଟିଂ ବିଷୟରେ ଅଛି ସାର୍?
ମିଟିଂ ଡାକିବେ ସେମାନେ, ପ୍ରିନ୍ସିପାଲ ଡାକିବେ, ତାଙ୍କୁ କହିଛି ମୁଁ ଡାକିବା ପାଇଁ।
ଆଜ୍ଞା, ସେମିତି କିଛି ତାରିଖ ଧାର୍ଯ୍ୟ ହେଇନି ସାର୍, ନା କି?
ନାଇଁ, ଗୋଟେ ସେ ଫାଇଲ ଆଗ ତ ମିଳୁନି। ଫାଇଲଟା ପ୍ରିନ୍ସିପାଲଙ୍କୁ କହିଛି ମୁଁ, ସେ ଫାଇଲଟା ଖୋଜିକିରି ଆଗ ବାହାର କରନ୍ତୁ, ଫାଇଲଟା ନିଜେ ଦେଖନ୍ତୁ ପ୍ରିନ୍ସିପାଲ।
ଆଜ୍ଞା।
ଦି ଜଣ ତ, ଦି ଜଣ କଣ, 17-18 ଜଣ ଆପଏଣ୍ଟମେଣ୍ଟ ପାଇଥିଲେ। ସେଟା ପ୍ରଶାନ୍ତ ମୁଦୁଲିଙ୍କ ସମୟରେ ସେଥିରେ। ସେମାନେ ଦେଖନ୍ତୁ ଆଗ ସେ ଫାଇଲରେ କଣ ଅଛି।
ଆଜ୍ଞା।
ପ୍ରିନ୍ସିପାଲଙ୍କୁ ପଚାରୁନାହାନ୍ତି, ପ୍ରିନ୍ସିପାଲ ସେ ଫାଇଲଟା ଖୋଜିକି ବାହାର କରନ୍ତୁ। ଆପଣ ମତେ ସିଧା କାହିଁ ପଚାରି ଦଉଛନ୍ତି? ମୁଁ କଣ ସେଠି ଦରମା ଖିଆ ସରକାରୀ ଚାକିରିଆ କି?
ନାଇଁ ସାର୍, ଦରମା ଖିଆ ସରକାରୀ ଚାକିରିଆ।
ଆପଣ ଯାହା ପଚାରିବା କଥା ପ୍ରିନ୍ସିପାଲଙ୍କୁ ପଚାରନ୍ତୁ।
ସାର୍।
ପ୍ରିନ୍ସିପାଲ କଣ ଉତ୍ତର ଦେଇଛନ୍ତି ଆପଣଙ୍କୁ ପଚାରିଥିଲେ ଆପଣ?
ନା, ପ୍ରିନ୍ସିପାଲ ସାର୍ ଫୋନ ଉଠଉଛନ୍ତି, କାର୍ଯ୍ୟ ବ୍ୟସ୍ତତା ଦେଖି କାଟି ଦଉଛନ୍ତି। ଆଉ ସେ ଆପଣ ଯେତେବେଳେ ସାର୍, ଯେତେବେଳେ କଲେଜର ପ୍ରେସିଡେଣ୍ଟ ଅଛନ୍ତି ସାର୍, ଆପଣଙ୍କ ବି ଗୁରୁ ଦାୟିତ୍ୱ ରହିଛି କଲେଜର ସ୍ୱଚ୍ଛତା ଉପରେ। କିନ୍ତୁ
ମୁଁ ମୋ ସମୟ କଥା ମୁଁ କହିବି। ମୁଁ ଯେବେଠୁ ପ୍ରେସିଡେଣ୍ଟ ରହିଲି ତାପର କଥା ମତେ ପଚାରିଲେ ମୁଁ ତା ପୂର୍ବ କଥା ଆପଣଙ୍କୁ ଥରେ ମୁଁ କହିଥିଲି।
ସାର୍ ଦେଖନ୍ତୁ ସେ ଗୋଟେ ଜିନିଷ
ତା ପୂର୍ବ କଥା ଆପଣ ପ୍ରଶାନ୍ତ ମୁଦୁଲିଙ୍କୁ ପଚାରନ୍ତୁ।
ଆଜ୍ଞା।
ଏ ସନ୍ତୋଷ ଶତପଥୀ ଆଉ ସେ ଯୋଉ ବସନ୍ତ ମହାନ୍ତି। ଆପଣ କାହା ଲୋକ? ବସନ୍ତ ମହାନ୍ତିଙ୍କ ଲୋକ?
ସାର୍, ଆମେ ସାର୍ କାହା ଲୋକ ନୁହଁ ସାର୍, ଆମେ ସାର୍ ଗଣମାଧ୍ୟମ ପ୍ରତିନିଧି ସାର୍। ଆମେ କାହା ନୁହଁ, ଆମ ପାଖକୁ ଯୋଉ ଅଭିଯୋଗ ଆସିଲା ସାର୍, ଆମେ ତା
କିଏ ଅଭିଯୋଗ କରିଛି? କିଏ ଅଭିଯୋଗ କରିଛି?
ଅଭିଯୋଗ କରିଛନ୍ତି, ଜଣେ ମହିଳା ଅଭିଯୋଗ କରିଛନ୍ତି ଏବଂ ଜଣେ ଛାତ୍ର ବି ଅଭିଯୋଗ କରିଛନ୍ତି ସାର୍। ଏଇ କଥାକୁ ବି ନେଇକି ସାର୍ ବାଲିକୁଦା ଅଞ୍ଚଳରେ ବି ଟୁପୁର ଟାପୁର ଜୋର ଧରିଲାଣି ହେଲା କି? ଅଞ୍ଚଳବାସୀରେ ବି ମଧ୍ୟ ଗୋଟେ ମାନେ ପିଲାମାନଙ୍କର ଭବିଷ୍ୟତକୁ ନେଇ, ପିଲାମାନଙ୍କ ଭବିଷ୍ୟତକୁ ନେଇକି ମଧ୍ୟ ଗୋଟେ ବୁଦ୍ଧିଜୀବୀ ମହଲରେ
ଅଞ୍ଚଳବାସୀ କହନ୍ତୁ। ପିଲାଙ୍କ ଭବିଷ୍ୟତରେ କିଛି ଅସୁବିଧା ହଉନି ତ? ଭବିଷ୍ୟତରେ କଣ ଅସୁବିଧା ହଉଛି?
ସାର୍, ଜଣେ ନିଜେ ଯେତେବେଳେ ଶିକ୍ଷା ଅର୍ଜନ କରିନଥିବ ସାର୍, ସିଏ କଣ ଶିକ୍ଷା ଦାନ କରିପାରିବ କି ସାର୍? ଜଣେ ଯେତେବେଳେ ନିଜେ ଯେତେବେଳେ ଶିକ୍ଷା ଅର୍ଜନ କରିନଥିବେ, ସେ କଣ ସାର୍ ଶିକ୍ଷା ଦାନ କରିପାରିବେ?
18 ମସିହାରୁ 23 ମସିହା ପର୍ଯ୍ୟନ୍ତ ସେ ପଢଉଛନ୍ତି ନା ନାଇଁ?
ପଢଉଛନ୍ତି ସାର୍, ପିଲାଙ୍କର ଜ୍ଞାନ ନାହିଁ, କପିରେ ପାସ୍ କରୁଛନ୍ତି ବୋଲିକି ସାର୍ ଅଭିଯୋଗ ହଉଛି ସାର୍। ସେମାନଙ୍କୁ
ଠିକ ଅଛି, ଆପଣ ସେଇ ଲୋକାଲ ଯିଏ ଏମଏଲଏ ଥିଲେ ପ୍ରଶାନ୍ତ ମୁଦୁଲି, ତାଙ୍କୁ କୁହନ୍ତୁ ଯେ ଆପଣ କେମିତି ଏମିତିଆ ଲୋକଙ୍କୁ ସବୁ ରଖିଛନ୍ତି ବୋଲି।
ଆଜ୍ଞା। ଆଜ୍ଞା, ହଉ, ଠିକ ଅଛି ଆଜ୍ଞା, ନମସ୍କାର ସାର୍।
ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଦୋଷ ଲଦିଦେଲେ କଲେଜ ପରିଚାଳନା କମିଟିର ସଭାପତି। ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲିକୁଦାର ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଜଗତସିଂହପୁର ବିଧାୟକ ଏବଂ ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଏବଂ ବାଲିକୁଦା କଲେଜ ପରିଚାଳନା କମିଟିର ବର୍ତ୍ତମାନର ସଭାପତିଙ୍କ କଥା। ଦର୍ଶକ ବନ୍ଧୁ, ଏହି ବାଲିକୁଦା ମହାବିଦ୍ୟାଳୟରେ 2018 ମସିହାରେ ଅଧ୍ୟାପକ ଭାବେ ନିଯୁକ୍ତି ପାଇଛନ୍ତି ସନ୍ତୋଷ ଶତପଥୀ। ଆଉ ସେତେବେଳେ କଲେଜ ପରିଚାଳନା କମିଟିର ସଭାପତି ଥିଲେ ପ୍ରଶାନ୍ତ ମୁଦୁଲି। ହେଲେ ସନ୍ତୋଷ ଶତପଥୀ ଏକ ଜାଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିବାର ଅଭିଯୋଗ ଆସିବା ପରେ ଆମେ ଏହାକୁ ଖବର ପ୍ରସାରଣ କରିଥିଲୁ। ଏହି ଖବର ପ୍ରସାରଣ ହେବା ପରେ ସନ୍ତୋଷ ଶତପଥୀଙ୍କ ଉପରେ କେଉଁଭଳି ପଦକ୍ଷେପ ନିଆଯାଇଛି ତାହା ଜାଣିବା ଲାଗି ଆମେ ପରିଚାଳନା କମିଟିର ସଭାପତିଙ୍କୁ ଯୋଗାଯୋଗ କରିଥିଲୁ। ହେଲେ ସଭାପତି ସିଧା ସିଧା ପ୍ରଶାନ୍ତ ମୁଦୁଲିଙ୍କୁ ଦାୟୀ କରିଛନ୍ତି ବା ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଦୋଷ ଲଦିଛନ୍ତି। ଏ ବିଷୟରେ ମଧ୍ୟ ଜାଣିବା ଲାଗି ପ୍ରଶାନ୍ତ ମୁଦୁଲିଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ବି ତାହା ସମ୍ଭବପର ହୋଇନାହିଁ। ଏଠାରେ ପ୍ରଶ୍ନ ଉଠୁଛି କି ପ୍ରଶାନ୍ତ ମୁଦୁଲି ଜଣେ ଉଚ୍ଚ ଶିକ୍ଷିତ ଏବଂ ଦକ୍ଷ ରାଜନୀତିଜ୍ଞ ହୋଇଥିବା ବେଳେ ସେ ସନ୍ତୋଷ ଶତପଥୀଙ୍କ ସାର୍ଟିଫିକେଟକୁ ଯାଞ୍ଚ ପ୍ରକ୍ରିୟାକୁ ନେଇଥିଲେ ନା ନାହିଁ, ନା ସମସ୍ତ ଘଟଣା ଜାଣିଶୁଣି ନିଜର ରାଜନୈତିକ ହାତମୁଠାକୁ ଟାଣ କରିବା ଲାଗି ସନ୍ତୋଷ ଶତପଥୀଙ୍କୁ ନିଯୁକ୍ତି ଦେଇଥିଲେ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦ୍ୱିତୀୟ ପ୍ରଶ୍ନ, 2018 ମସିହାରେ ଜାଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଥିବା ଅଧ୍ୟାପକ ସନ୍ତୋଷ ଶତପଥୀଙ୍କ ବିରୋଧରେ ବର୍ତ୍ତମାନ ଆସୁଥିବା ଅଭିଯୋଗ ଉପରେ କଲେଜର ବର୍ତ୍ତମାନର ପରିଚାଳନା କମିଟିର ସଭାପତି କ'ଣ ପଦକ୍ଷେପ ନେଇପାରିବେ ନା ନାହିଁ, ନା କୌଣସି ଲୋଭର ବଶବର୍ତ୍ତୀ ହୋଇ ସଭାପତି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଗଣମାଧ୍ୟମକୁ ପ୍ରଶାନ୍ତ ମୁଦୁଲିଙ୍କ ନାଁ କହି ଖସିଯିବାକୁ ବସିଛନ୍ତି? ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ବାଲିକୁଦାରୁ ଜାମିସ ଗଛାୟତଙ୍କ ରିପୋର୍ଟ, STV news Odisha.